ତମେ ଆଉ କୋଉଠି ପହଞ୍ଚେଇଦବ ହେଲା। ହଁ ହଁ, ବଢ଼ିଆ ହବ।
सबके बना।
ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ ବି ଜେବ୍ଲଗର ପ୍ରଭାତୀ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି, କିନ୍ତୁ ଆମେ କୁଆଡ଼େ ଯାଉନି, ଆମେ ଯାଇକି ଆସିଛୁ। ଆଉ ଯେତେବେଳେ ବି ଆମେ ଯାଉ, ହଠାତ୍ ଯାଉ, ଯେହେତୁ ଆମେ ବିଜନେସ୍, କେତେବେଳେ କେଉଁ ମୁହୂର୍ତ୍ତରେ ଯାଉ ଆମକୁ ଜଣା ନଥାଏ। ହଠାତ୍ କାମ ସରିଲା ମାନେ ଆମେ ଫଟାଫଟ ବାହାରୁ ଆଉ ଚାଲିଯାଉ। ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିପାରିନାହିଁ। ଆଉ କିଏ କିଏ ଯିବ ତ ମୋତେ ବି ଜଣା ନଥିଲା। ହଠାତ୍ ଆମେ ବାହାରିଲୁ, ମାଆପୁଅ ଯାଇଥିଲୁ। ଆଉ ସେଠି ମୁଁ କିଛି ଭିଡ଼ିଓ କରିଛି। ମୋତେ ବହୁତ ସୁନ୍ଦର ଲାଗିଲା ସେ ପରିବେଶ, ମୁଁ ସେଥିପାଇଁ ଭିଡ଼ିଓଟା କରିଦେଲି। ନିହାତି ରୂପେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଗାଁ ପରିବେଶ, କିନ୍ତୁ ବାସ୍ନା ପୁରା ଟାଉନ୍ ଭଳିଆ ଅଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ ଆଉ ବହୁତ ସୁନ୍ଦର ଲୋକ, ଆଉ ସେମାନଙ୍କର ବଣ୍ଡିଙ୍ଗ ବହୁତ ସୁନ୍ଦର। ଭାଇ ଭାଇର ସମ୍ପର୍କ ବହୁତ ମିଠା, ବହୁତ ମଧୁର। ଯାହାକି ମୁଁ ରହିପାରିଲିନି, ଭିଡ଼ିଓଟା ନିହାତି ସୁଟ୍ କଲି। ମୁଁ ଭାବିଲି ସେଇଟା ଆପଣମାନଙ୍କୁ ସେୟାର କରିବି, ନିହାତି ରୂପେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ତାଙ୍କରି ଘରକୁ ଯିବା।
ଦେଖନ୍ତୁ, ପହଞ୍ଚିଗଲେ ଝିଆରୀ ଘର। ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ଗଛ ଲଗେଇଛନ୍ତି, ପୁରା ଫୁଲ ଗଛ, ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ମୁଁ ସେଇଥିପାଇଁ ରହିପାରିଲିନି, ମୁଁ ଭିଡ଼ିଓଟା ସୁଟ୍ କଲି, ନିହାତି ବି ଭଲ ଲାଗିବ। ଏଇଟା ହେଉଛି ମୋ ଝିଆରୀର ଜେଜେ ଶାଶୁ ପ୍ରାୟ, ମୁଁ ଏତେ ଠିକ୍ସେ ଜାଣେ ନାହିଁ ତ। ଆଉ ଆମେ ଗଲାକୁ ତାଙ୍କର ସମସ୍ତେ ଖାଇକି ପଳେଇ ଆସିଥିଲେ। ଆମେ 3:30 ବେଳେ ଯାଇଥିଲୁ, ଯେହେତୁ ଆମର ଜାଣିଥିବେ ବିଜନେସ୍। ଆଉ ଏଇନା ମକର ଟାଇମ୍, ମୟୂରଭଞ୍ଜ ତ ହଁ ମକର ବହୁତ ଜୋରସୋରରେ ପାଳନ ହୁଏ, ତେଣୁ ଦୋକାନ ସବୁ ଭିଡ଼ ରୁହେ। ସେଥିପାଇଁ ଆମେ ବହୁତ ଲେଟ୍ରେ ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନଟା। ଆଉ ଇଏ ସବୁ ମୋର ଝିଆରୀ ଜୋଇଁ କରିଛନ୍ତି। ସେ ଗୋଟେ ଚାକିରି କରିଛନ୍ତି ଇଲେକ୍ଟ୍ରିକ୍ ଅଫିସର, ତଥାପି ସେ ମାନେ ଅଫିସ୍ କାମ ସାରି ସାରିଲା ପରେ ଦେଖନ୍ତୁ କିପରି ସେ ଘର ଆଗରେ ସବୁ ସଜେଇଛନ୍ତି, ବହୁତ ସୁନ୍ଦର ସେ ସଜେଇଛନ୍ତି। ମୋତେ ବହୁତ ବଢ଼ିଆ ଲାଗେ ସେ ଜାଗାକୁ ଗଲେ। ଆଉ ମୁଁ ଯେତେବେଳେ ବି ଯାଏ, ମୁଁ ଖାଲି ସେଇ ଗଛକୁ ଦେଖୁଥାଏ, ମୋତେ ବହୁତ ସୁନ୍ଦର ଲାଗେ। ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଇଏ ଦେଖନ୍ତୁ ତା ଶାଶୁ, ଆଉ ସିଏ ତାଙ୍କର କିଏ ସବୁ ମୁଁ ଏତେ ଭଲସେ ଜାଣେ ନାହିଁ, କିନ୍ତୁ କେବଳ ତାଙ୍କରି ଖାଲି ଲୋକମାନଙ୍କୁ ଠିକ୍ ଜାଣିଛି। ଦେଖନ୍ତୁ, ଏଇଟା ତାଙ୍କର ଘର। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ବା ଆଉ ଅଧିକ କ'ଣ କହିବି। ଇଏ ଦେଖନ୍ତୁ ମୋ ଝିଆରୀର ପିଇସି ଶାଶୁ। ଏମିତି ତାଙ୍କର ସବୁ ବନ୍ଧୁ ଆସିଥିଲେ, ଆମେ ବି ଯାଇଥିଲୁ। ଇଏ ଦେଖନ୍ତୁ ତାଙ୍କ ଶାଶୁ ଏ ଭାତ ନେଉଛନ୍ତି।
ଏଇ ତୁ କିଏ ବେ?
ଆଉ ଇଏ ମୋ ଝିଆରୀର ପୁଅ, ବହୁତ ବଦମାସ, ବହୁତ ନଟଖଟି।
ଦେଖ ତାକୁ ଦେଖ, ତୁ କିଏ ବେ? ବାବା, ଏ ବାବା, ଏଇ ତୁ କିଏ ବେ? ଏଇ ଏଇ ଏ ବାବା,
କିଏ ତା? ଓହୋ, ଆଉ ତ ସାଧା ସିଧା। ହଁ, ଏ ସାଧା ତ ସବୁ ଗିଜର ପାଣି ନା ସେ ଗରମ ଭାତ, ଗିଜର ପାଣି ନା ସେଟା
ନା, ଟାଙ୍କି ପାଣିଟା ଗରମ ହେଇଯାଏ।
ହେଇଯାଏ ନା।
ଗରମ ହବନି, ଖରା ପଡିଛି।
ହଁ, ଆଜି ଖରା ପଡ଼ିଛି ବହୁତ। ଏଇଟା କିଟା? ଏଇଟା କୋବି ଚିଲି ନା?
କୋବି ଚିଲି।
କୋବି ଚିଲି ତ
ସାଧା ତ ଏଠି ସବୁ ଅଛି। ତମ ବିନା ଆଇଁଷ?
ସାଧା ତ ନା? ସାଧା ନା? ହଁ ତ, ବିନା ଆଇଁଷ ନା?
ଆଇଁଷ ଆଣୁଛୁ କି? ଖାଇବନି? ଆଇଁଷ ମୁଁ ତ ଆଣି ନାହିଁ କିଛି।
ହଁ, ଆଇଁଷ ଖାଇବାନି।
ହଁ, ବସ ବସ। ହଁ, ତା ନା ମାଛ କେନେ ସେଠୁ ଆଣିବ।
ନା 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 ନା, ଖାଇବାନି ପରା।
ମୁଁ ମାଛ ଆଣି ଯାଇଥିଲି, ଖୋଜୁଥିଲି, ମୁଁ ମାଛଟା କେଠି ରଖିଛନ୍ତି ବାପା।
ନା, ଖାଇବାନି ଆମେ।
ତୁମେ ସାଗର ବି ଖାଇବ
ନା, ଶନିବାର ଖାଇନି ନା।
ହଉ।
ଆଉ ଶନିବାର ବହୁତ ଲୋକ ଖାଉନାହାନ୍ତି।
କୋବି ଚିଲି ଏଇ
ଖାଏ ମାଛ।
ମାଛ ଆଣିକି ଦେ, ମାମୁଁ ଖାଇବ। ଏଇ ମାଛ ଆଣିକି ଦେ ତୁ, ମାମୁଁ ମାଛ ଖାଇବ।
ମାମୁ ମାଛ ଖାଇବ କହିଲାଣି।
ଖାଇବୁନି?
ଦିଦି, ମୁଁ ବସେଇ ଦେଇଛି।
ହଁ, ଯାଉଛି। ମୁଇଁ ଲଙ୍କାଟା।
ମେଞ୍ଚେ ଭାତ ଆଣିଛନ୍ତି,
ଆଜି ଏ ଭିଡ଼ିଓ କଲୁ କରୁନୁ? କରୁଛ କରୁଛ କରୁନୁ?
ନା, ଆଜି କରି ନାହିଁ।
ହଁ,
କାମର ଭିଡିଓ କରିବା।
ହୁଁ, କାମର ଭିଡ଼ିଓ ଯିଏ ଏଟା ତମେ କରିପାରିଥାନ୍ତ, ଯାହାକୁ କହିଥିଲେ ସେ କରିଥାନ୍ତା।
ହଁ ଦିଦି, ମାଛ ଖାଇବେନି?
ନା ନା,
ତମେ ଖାଇବନି?
ଶନିବାର ଖାଇନି। ଶନିବାର, ଗୁରୁବାର, ସୋମବାର, ମଙ୍ଗଳବାର।
ଖାଆନ୍ତିନି ନା?
ଚାରିଟା ବାର।
ଆମେ ଶୁକ୍ରବାର ବି ଖାଏନି।
ପୁରା ସନ୍ତୋଷୀ ମା
ନା, ଆମର ଅନୁକୂଳ ଦୀକ୍ଷା ନା।
ହଁ, ସେତିକି।
ଆହୁରି ଖଲି ଅଛି ଲୋ, ତଳେ ତଳେ ଅଛି ଆହୁରି। ସେଇଠି କିଛି କର ନା ଗଡ଼ିଆ
ଧରାଇନି। ଦେଖନ୍ତୁ, ଏଇଟା ଗଡ଼ିଆଟା, ଝିଆରୀ ଘର ଗଡ଼ିଆର ବହୁତ ମାଛ ଆଉ ବଡ଼ ବଡ଼ ମାଛ। ସେଇଠିକି ଯାଏ, ବଡ଼ ବଡ଼ ତ ଧରି ପାରୁନାହାନ୍ତି ତ, ମୁଁ ସେଇଠିକି ଯାଇ କରେ।
ବଡ ବଡ ଅଛ। ମୁଢି ପକେଇଲେ
ନାଇଁ ନା, ଆସିବେନି।
ଆସିବେନି।
ଥଣ୍ଡା ଦିନ ପୁରା।
ଛେନାପୋଡ଼ ଦେଲି ପାଇବେନି।
ଦେଖନ୍ତୁ, ଏଇଟା ଝିଆରୀ ଘରର ଗଡ଼ିଆ। ଇଏ ହେଉଛୁ ଦେଖନ୍ତୁ ଝିଆରୀ ତାଙ୍କର ଗଡ଼ିଆ।
ସିନ୍ଧିରେ କିନ୍ତୁ ଆସନ୍ତିନି।
ଇଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ପୂଜା କ୍ରିଏସନ୍। ତା ଚ୍ୟାନେଲ୍କୁ ଯାଇକି ଦେଖନ୍ତୁ, ଭଲ ଭଲ ଭିଡ଼ିଓ ଛାଡ଼ିବ। ଏଇନା ସର୍ଟ ଭିଡ଼ିଓ ଛାଡ଼ୁଛନ୍ତି, ଭ୍ୟୁଜ୍ ଭଲ ହେଉଛି। ଆଉ ଲଙ୍ଗ୍ ଭିଡ଼ିଓ ବି ବହୁତ ଶୀଘ୍ର ଆସିବ, ଦେଖିବେ ନିହାତି। ପୂଜା କ୍ରିଏସନ୍। ଏଟା ଦେଖନ୍ତୁ ଗଡ଼ିଆ, ବହୁତ ବଡ଼ ବଡ଼ ମାଛ ସବୁ ଅଛି। ତାଙ୍କର ଚାଲିଛି ବର୍ଷିକାର ସବୁ ଧୁଆ ଧୁଇ ଚାଲିଛି। ଆମେ ଲେଟ୍ରେ ଆସିଲେ। ମୁଁ ତ ଫୁଲ ତ ମୋତେ ପାଗଳା କଲା।
ମୋର ତ ସେଇଟା ଇମ୍ପୋର୍ଟାଣ୍ଟ ବେଶୀ ଆଉ ଫୁଲ ଗଛ ପାଇଁ ଆଉ
ମୁଁ ଫୁଲକୁ ବହୁତ ପସନ୍ଦ। ହଁ, ମୋତେ ଫୁଲ
ଫୁଲ ଏଟା ଗେଣ୍ଡୁ ଗୁଡାକ ଟିକେ ମରିଗଲାଣି।
ହଁ, ତଥାପି ବଢ଼ିଆ ହେଇଛି।
ଶୁଖିଗଲାଣି। ପିଛା ଅଜା କୁଆଡ଼େ ଗଲେ? ପିଛା
ସବୁଠୁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ମୋର ଫୁଲ ଗଛ।
ହଁ,
ଅଜା କୁଆଡ଼େ ଗଲେ?
ସ୍ପ୍ରେ ଲଗେଇଛି। ସ୍ପ୍ରେ।
ପିକଲାନ ନା।
ଦି ଭାଇ।
ତାକୁ ବାହା ହେଇଦେବ ନାଇଁ ତମେ ଆଉ କୋଉଠି ପହଞ୍ଚେଇଦେବ ହେଲା। ହଁ ହଁ, ବଢ଼ିଆ। ଆଉ ଦେଖନ୍ତୁ ଦି ଭାଇର କେତେ ମିଠା ସମ୍ପର୍କ, କେତେ ସୁନ୍ଦର ସମ୍ପର୍କ ଦେଖନ୍ତୁ ଦି ଭାଇର। ଆମର ଆଗଟା ଜଇଁ, ତାପରେ ତାଙ୍କର ସେ ଭାଇ, ଆଉ ଇଏ ତୁମର ଝିଆରୀ ଦେଖିଲେ, ଆଉ ତାଙ୍କ ଘର ଏଇଟା। ଆଉ ଦେଖନ୍ତୁ, ଖୁବ୍ ଶୀଘ୍ର ଏମାନେ ବି ଆସୁଛନ୍ତି। ଏଇଟା ଦେଖନ୍ତୁ, ତାପରେ ରାତି ଆମେ ଯାଇକି ପଳେଇ ଆସିଥିଲୁ ସନ୍ଧ୍ୟାବେଳେ। ତାପରେ ରାତି ହେଇଥିଲା, ମୁଁ ତଳେ ବସିଥିଲି ଗୋଦାମରେ। ଚୁଡ଼ା ଓହ୍ଲା ଚାଲିଛି ରାତି 8ଟା 8:30 ବେଳେ। ଏମିତି ହିଁ ଆମର ଚାଲିଥାଏ ବେପାର। ଏବେ ତ ମକର, ସେଥିପାଇଁ ଚୁଡ଼ାର ମାଡ଼ ବହୁତ ଜୋରସୋରରେ ହେବ। ଚୁଡ଼ା ଆଉ ଗୁଡ଼ ଚିନି ଏମିତି ଆଉ ତେଲ, ଏସବୁ ଉପରେ ବହୁତ ମାଡ଼। ମୟୂରଭଞ୍ଜରେ ତ ବହୁତ ସୁନ୍ଦର ମକର ପାଳନ କରାଯାଏ, ତା ସେଇଥିପାଇଁ ଆଗରୁ ପ୍ରିପାରେସନ୍ ଚାଲିଛି।
ଦେଖନ୍ତୁ, ସମୟ ହେଇଗଲାଣି 8ଟା, ମୁଁ ତଳେ ଅଛି, ଏପର୍ଯ୍ୟନ୍ତ ଉପରକୁ ଯାଇନାହିଁ। ଭାଇନା ନଥିଲେ କଲେକ୍ସନ୍, ମୁଁ ଏବେ ତଳେ। ଟିପ୍ସ ଭିଡ଼ିଓ କରିନାହିଁ, କାଲି ତ ଟିପ୍ସ ଭିଡ଼ିଓ ଛାଡ଼ିପାରିବିନି, ବ୍ଲଗ୍ ଭିଡ଼ିଓ ଛାଡ଼ିବି। ଆଉ କ'ଣ କରିବୁ, 8ଟା ହେଲାଣି, ମୁଁ କେତେବେଳେ ଭିଡ଼ିଓ କରିବି, କେତେବେଳେ ଅପଲୋଡ଼ କରିବି, କେତେବେଳେ କ'ଣ କରିବି? ତାପରେ କାଲି ବି ଭାଇନା ରହିବେନି, କିଛି ବି କରିପାରିବିନି। ମକର ଆମର ବହୁତ ଜୋରସୋରରେ ମକର ଜାଣିଥିବେ ମୟୂରଭଞ୍ଜର ପାଳନ ହୁଏ, ତ ତା ପାଇଁ ସବୁ ଟିକେ ଭିଡ଼ ରହୁଛି, ସେଥିପାଇଁ ଟିକେ ଟାଇମ୍ର ଅଭାବ, କରିପାରୁନେ।
କେତେ କିଲିଆ ଗାଡ଼ି?
ତ କେତେ ଟଙ୍କା ଆଣିଲ? 50 କିଲୋ ବି ଅଛି ନା?
ଏଟା କେତେ କିଲିଆ?
ଦେଖେ, ଏଟା ସେପଟେ 50 କିଲୋ ନା ତ।
ଏଇଠି ଜାଗାଟା ନାହିଁ।
ଓ, ଏଇଠୁ ଆଣିଲ ତ?
ହଁ।
ଏଇଠୁ ଆଣିଲ 44 କିଲୋ ତାହେଲେ ନିଅ।
50 କିଲିଆଟା କେତେ ଆସୁଛି?
50 କିଲୋଟା 350 ଟଙ୍କା। ଦେଖନ୍ତୁ, ମୁଁ ଏବେ ତଳୁ ଆସିଲି ଆଉ ପ୍ରବଳ ଶୀତ ଏବେ କିଛି ଦିନ ହେଲାଣି, 3-4 ଦିନ ହେଲାଣି ବହୁତ ଶୀତ ଲାଗୁଛି। ମୟୂରଭଞ୍ଜ ଜାଣିଥିବେ ତ ବହୁତ ଶୀତ, ଏଠି ଶିମିଳିପାଳଟା ବହୁତ ପାଖରେ ଆଉ ବରଫ ପଡ଼େ, ସେଥିପାଇଁ ବହୁତ ଶୀତ ଲାଗେ। କ'ଣ କରିବା? ଆପଣଙ୍କ ଆଡ଼େ କେମିତି ଶୀତ ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ମୋର ଝିଆରୀ ଘର ଆଉ ଝିଆରୀ ଘର ପରିବେଶ କେମିତି ଲାଗିଲା ମଧ୍ୟ ନିହାତି ରୂପେ କମେଣ୍ଟ କରି କହିବେ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।